ଦଶନ୍ଧି ଧରି ରାଜପକ୍ଷେ ପରିବାର ଶ୍ରୀଲଙ୍କାରେ ସତ୍ତାର ଶିଖରରେ ନିରଙ୍କୁଶ ରାଜ କରିଆସିଛନ୍ତି। ରାଜପକ୍ଷେ ପରିବାରର ନୀତି କାରଣରୁ ଶ୍ରୀଲଙ୍କା ଆଜି ବର୍ବାଦ ହୋଇଛି। ଶ୍ରୀଲଙ୍କାର କ୍ଷେତ୍ରୀୟ ରାଜନୀତିରୁ ଆରମ୍ଭ ହୋଇଥିଲା ରାଜପକ୍ଷେ ପରିବାରର ରାଜନୈତିକ ଜୟଯାତ୍ରା। 2005ରେ ଦେଶର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ ମହିନ୍ଦା ରାଜପକ୍ଷେ, ଯାହାପରେ ଦେଶର ମହତ୍ୱପୂର୍ଣ୍ଣ ପରିବାର ଉପରେ ରହିଥିଲା ରାଜପକ୍ଷେ ପରିବାର ସଦସ୍ୟମାନଙ୍କର କବ୍ଜା। ମହିନ୍ଦା ରାଜପକ୍ଷେ ନିଜ ସାନ ଭାଇ ଗୋଟାବାୟା ରାଜପକ୍ଷେଙ୍କୁ ପ୍ରତିରକ୍ଷା ସଚିବ ନିଯୁକ୍ତ କରିଥିଲେ। ଅନ୍ୟ ଜଣେ ସାନ ଭାଇ ବାସିଲ ରାଜପକ୍ଷେଙ୍କୁ ରାଷ୍ଟ୍ରପତିଙ୍କୁ ପ୍ରମୁଖ ପରାମର୍ଶଦାତା ନିଯୁକ୍ତ କରିଥିଲେ ସେ। 2010ରେ ପୁଣି ରାଷ୍ଟ୍ରପତି ନିଯୁକ୍ତ ହେବା ପରେ ବଡ଼ ଭାଇ ଚମଲ ରାଜପକ୍ଷେଙ୍କୁ ସରକାରରେ ମହତ୍ୱପୂର୍ଣ୍ଣ ସ୍ଥାନ ଦେଇଥିଲେ ମହିନ୍ଦା। ଏହାପରେ ରାଜପକ୍ଷେ ପରିବାର ଉପରେ ଲାଗିଥିଲା ପରିବାରବାଦ, ନିରଙ୍କୁଶ ଶାସନ ଓ ସରକାରୀ ସମ୍ପତ୍ତିର ଦୁରୁପଯୋଗ ଅଭିଯୋଗ। ଏମିତିକି ରାଜପକ୍ଷେ ସରକାର ଦେଶର 70% ବଜେଟ୍ ଉପରେ ନିୟନ୍ତ୍ରଣ ରଖୁଥିଲା। ଆରୋପ ପ୍ରତ୍ୟାରୋପ ଭିତରେ 2015 ନିର୍ବାଚନ ହାରିଯାଇଥିଲେ ମହିନ୍ଦା ରାଜପକ୍ଷ। 2019ରେ ପୁଣି ଖୋଲିଥିଲା ରାଜନୈତିକ ଭାଗ୍ୟ। ଏଥର ଗୋଟାବାୟା ରାଜପକ୍ଷେ ହୋଇଥିଲେ ରାଷ୍ଟ୍ରପତି। ଏବେ ସରକାରରେ ବାସିଲ ଅର୍ଥମନ୍ତ୍ରୀ ଥିବାବେଳେ ଚମଲ କୃଷିମନ୍ତ୍ରୀ ଅଛନ୍ତି। ରାଜପକ୍ଷେ ପରିବାରର ପ୍ରାୟ 7 ଜଣ ସରକାରର ପ୍ରମୁଖ ପଦ ଦଖଲ କରିଛନ୍ତି। କୁହାଯାଉଛି, କାଳେ ଯେଉଁ ଅଧିକାରୀ ରାଜପକ୍ଷେଙ୍କ ନୀତିଗୁଡ଼ିକୁ ସମାଲୋଚନା କରୁଛନ୍ତି, ତାଙ୍କୁ ପଦରୁ ବିତାଡ଼ିତ କରାଯାଉଛି। କୁହାଯାଉଛି ଯେ ଶ୍ରୀଲଙ୍କାରେ ଜୈବିକ କୃଷିର ବିକାଶ ଲାଗି ସାର ଆମଦାନୀ ଉପରେ କଟକଣା ଲାଗୁ କରାଯାଇଥିଲା। 2021ରେ ଏ ପଦକ୍ଷେପ ପରେ ଦେଶର କୃଷି ଉତ୍ପାଦନ ବ୍ୟାପକ ପ୍ରଭାବିତ ହୋଇଛି। ଲୋକେ ଘୋର ଖାଦ୍ୟାଭାବରେ ପଡ଼ିଥିବା ବେଳେ ବିଦେଶୀ ମୁଦ୍ରାର ଅଭାବ କାରଣରୁ ଶ୍ରୀଲଙ୍କା ଖାଦ୍ୟ ଆମଦାନୀ ମଧ୍ୟ କରିପାରୁନାହିଁ। ସେପଟେ କୁହାଯାଉଛି, ବ୍ୟାପକ ଋଣ ଭାରରେ ବୁଡ଼ି ରହିଥିବା ଶ୍ରୀଲଙ୍କାର ଏ ଦୁର୍ଦ୍ଦଶା ପଛରେ ମଧ୍ୟ ରହିଛି ଚୀନ। ଚୀନର ଋଣ ସୁଝି ସୁଝି ହତାଶ ହୋଇଛି Colombo. Bureau report, Nandighosh TV.